ମାଟ୍ରିକ ଫଳକୁ ନେଇ ତେଜିଲା ଅସନ୍ତୋଷ। ଆଶାନୁରୂପକ ଫଳ ମିଳିନଥିବାରୁ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ। ବୋର୍ଡ କର୍ତ୍ତୃପକ୍ଷ କହିଲେ, ଯୋଗ୍ୟତା ଆଧାରରେ ନମ୍ବର ମିଳିଛି, ସଂଶୋଧନର ନାହିଁ ଅବକାଶ। ଅସନ୍ତୋଷ ଥିଲେ ଅଗ୍ରଗତି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ 106 କୋଟି ଟଙ୍କାର ଜାଲ ବିଲ୍ ରାକେଟ୍ ଠାବ। ଅଭିଯୁକ୍ତ ସ୍ମୃତିରଞ୍ଜନ ସାହୁକୁ ଗିରଫ କଲା ଜିଏସ୍ଟି ବିଭାଗ। 14ଟି ଜାଲ ସଂସ୍ଥା ଖୋଲି 19 କୋଟି 4 ଲକ୍ଷ ଟଙ୍କାର ଜାଲ ଆଇଟିସି ହାତେଇଥିଲା ଅଭିଯୁକ୍ତ। ପ୍ରଫେସର ବଂଶୀଧର ମାଝୀ ହେଲେ ଭିସୁଟ୍ର କୁଳପତି। 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚେନ୍ନାଇ କାଞ୍ଚିପୁରମ IIITDMର ନିର୍ଦ୍ଦେଶକ ଅଛନ୍ତି ବଂଶୀଧର। ଅଗ୍ନି 1 ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା କଲା ଡିଆରଡିଓ। ଲକ୍ଷ୍ୟଭେଦ କ୍ଷମତା 1000ରୁ 1500 କିଲୋମିଟର। ବହନ କରିପାରିବ 1000 କିଲୋଗ୍ରାମରୁ ଅଧିକ ଆଣବିକ ଯୁଦ୍ଧାସ୍ତ୍ର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ବିମାନ ବନ୍ଦର ବିସ୍ଫୋରଣ ଘଟଣା ପରେ ଡ୍ରୋନ୍ ଆକ୍ରମଣ ଭୟ। ଜମ୍ମୁରେ ସେନା ଶିବିର ଉପରେ ଉଡ଼ିଲା ଡ୍ରୋନ୍। ଗୁଳି କରି ଖସାଇଲେ ସେନାର ଯବାନ। ସମ୍ପୂର୍ଣ୍ଣ ଅଞ୍ଚଳରେ ସର୍ଚ୍ଚ ଅପରେସନ। ଅନିଶ୍ଚିତତା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ପ୍ରସ୍ତାବିତ ତେଲିଜୋର ପ୍ରକଳ୍ପ। ସର୍ଭେର 8 ବର୍ଷ ପରେ ମଧ୍ୟ କାମ ଆଗଉନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମହାନଦୀ ଜଳ ବିବାଦ ମାମଲା କୋର୍ଟରେ ଥିବାରୁ ପ୍ରକଳ୍ପକୁ ନେଇ ଉଠିଛି ପ୍ରଶ୍ନ।